ଜଳକା ନଦୀର ଜଳସ୍ତର, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଲଘୁଚାପ ଫଳରେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର କ୍ରମାଗତ ବୃଦ୍ଧି ପାଇଥିଲା। ଫଳରେ ଗତ 2 ଦିନ ଧରି ନଦୀର ଜଳସ୍ତର ବିପଦ ସଂକେତ ଉପରେ ଗତି କରୁଛି। ଜଳକାର ବିପଦ ସଂକେତ ମଥାନୀଠାରେ 5.50 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 5.85 ମିଟର। ଗତକାଲି ଜଳସ୍ତର 6.25 ମିଟରରେ ପହଞ୍ଚିଥିଲା, କିନ୍ତୁ ଏବେ ସାମାନ୍ୟ ହ୍ରାସ ପାଇଛି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଗତକାଲି ଅପେକ୍ଷା ଜଳସ୍ତର ଯଦିଓ କମିଛି, କିନ୍ତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ତ ବର୍ତ୍ତମାନ କେମିତି ଦେଖୁଛନ୍ତି ଚିତ୍ର ଏବଂ ପ୍ରଶାସନ ତରଫରୁ ଏନେଇ କଣ କୁହାଯାଉଛି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯେଉଁ ବିପଦ ସଂକେତ ଉପରେ ଯଦି ବା ଯେଉଁ କଥା କହିଲେ ଆପଣ ରହିଛି, କିନ୍ତୁ ପ୍ରାକ୍ଟିକାଲି ଯଦି ଆମେ ଦେଖିବା ତାହେଲେ ସେତେ ବିପଦ ନାହିଁ କାରଣ ସ୍ଥାନୀୟ ଅଞ୍ଚଳକୁ। କାରଣ ଯଦି ଦେଖିବା ଜଳକାର ସାଧାରଣତଃ 6.5 ମିଟର ରୁ ଅଧିକ ହେଲେ ନିଶ୍ଚିତ ଭାବରେ ବିପଦ ଆସିଥାଏ। କିନ୍ତୁ ଗତକାଲି ଯେଉଁ ଜଳସ୍ତର ବୃଦ୍ଧି ପାଇଥିଲା 6.25 ମିଟର, ତାଠୁ ଆଉ ବଢ଼ିନଥିଲା, ଯାହାଫଳରେ ଗୋଟେ ଆଶ୍ୱସ୍ତିର ବିଷୟ ରହିଛି। ଏବଂ କ୍ରମାଗତ ରାତିଠୁ ହ୍ରାସ ମଧ୍ୟ ପାଉଛି, 6.24, 6.21 ଏଭଳି ଭାବରେ ହ୍ରାସ ପାଇଛି। ଏବଂ ଆଜି ସକାଳେ ଯାହା 6ଟା ବେଳେ ତଥ୍ୟ ଆସିଛି ସେ ଅନୁସାରେ ବର୍ତ୍ତମାନ ଅଛି 5.85 ମିଟର। କିନ୍ତୁ ଦେଖନ୍ତୁ, ପାଣିପାଗ ବର୍ତ୍ତମାନ ବି ବର୍ଷା ବାଲେଶ୍ୱରରେ ରହୁଛି। କିଛି ସମୟ ପୂର୍ବରୁ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱରରେ, କିଛି ସମୟ ପୂର୍ବରୁ ଏଠି ମଧ୍ୟ ବର୍ଷା ହେଉଥିଲା ଏବଂ ଯେହେତୁ ଦିନ ତମାମ ମଧ୍ୟ ବର୍ଷା ହେବ ବୋଲି କୁହାଯାଉଛି, ତେଣୁ ଯଦି ଉପର ମୁଣ୍ଡରେ ସେହି ପରିମାଣରେ ପୁଣି ବର୍ଷା ହେବ ତାହେଲେ ଆଉ ଟିକିଏ ବଢ଼ିପାରେ ଜଳକାର ନଦୀର ଜଳସ୍ତର। କିନ୍ତୁ ବିପଦ ସେତେ ବଡ଼ ନାହିଁ ଆମେ କହିପାରିବା ସ୍ଥାନୀୟ ଅଞ୍ଚଳ, କାରଣ ସାଧାରଣତଃ ଜଳକାରେ ବନ୍ୟା ଆସିଲେ ଯେଉଁ 5ଟି ପଞ୍ଚାୟତ ରହୁଛି ସାଧାରଣ ବସ୍ତା ବ୍ଲକରେ ଏବଂ 2ଟି ସଦର ବ୍ଲକରେ ରହୁଛି, 7ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୁଅନ୍ତି। ଚାଷ ସାଧାରଣତଃ ବର୍ତ୍ତମାନ ଯେହେତୁ ଅମଳ ସମୟ ରହୁଛି, ଚାଷ ଗୁଡ଼ିକ ଅନେକ ମାତ୍ରାରେ ନଷ୍ଟ ହୁଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେହେତୁ ସେତେ ପରିମାଣ ଜଳସ୍ତର ବଢ଼ିନି ଏବଂ ଚାଷ ଜମିକୁ ମଧ୍ୟ ପାଣି ମାଡ଼ିନି, ତେଣୁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ ସାଧାରଣତଃ ଚାଷୀମାନଙ୍କ ପାଇଁ ରହିଛି, ଯାହାଫଳରେ କୌଣସି ବିପଦ ନାହିଁ ଏବଂ କ୍ରମାଗତ ହ୍ରାସ ମଧ୍ୟ ପାଉଛି। ଯଦି ଆଜି ଉପରମୁଣ୍ଡାରେ ସେଭଳି ବର୍ଷା ହେବ ନାହିଁ ତାହେଲେ ଆଉ ଜଳସ୍ତର ବଢ଼ିବ ନାହିଁ, ହ୍ରାସ ପାଇବ। ଏବଂ ଯଦି ପୁରା ବାଲେଶ୍ୱର ଜିଲ୍ଲା କଥା ମଧ୍ୟ ଦେଖିବା ଯେ ବାଲେଶ୍ୱରରେ ବର୍ଷା ଦିନ ତମାମ ଜାରି ରହିଛି। ଗତ କାଲି ମଧ୍ୟ ଯଦି ଦେଖିବା ସନ୍ଧ୍ୟାବେଳେ ବର୍ଷା ହେଇଥିଲା କିଛି ସ୍ଥାନରେ ଏବଂ ଆଜି ସକାଳେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଯାହା ଖବର ରହୁଛି, ଏବଂ ବର୍ତ୍ତମାନ ମଧ୍ୟ କିଛି ଜାଗାରେ ବର୍ଷା ହେଉଛି। ତେଣୁ ଏ ଯେଉଁ ବର୍ଷା ଯେହେତୁ ଜାରି ରହିଛି, ନିଶ୍ଚିତ ଭାବରେ କହିପାରିବା ଟିକେ ଜନଜୀବନ ଯେଉଁ ବାହାରିବାର ଟିକେ ଅସୁବିଧା ହେଉଛି, କିନ୍ତୁ ସେପରି ମାରଣରେ ବର୍ତ୍ତମାନ କହିପାରିବା ଯେ ନଦୀର ବନ୍ୟାର ବିପଦ ନାହିଁ। କିନ୍ତୁ ନିଶ୍ଚିତ କହିପାରିବା ଯେ ବିପଦ ସଂକେତ ଉପରେ ରହିଛି, ଏବେ ଜଳସ୍ତର ରହିଛି। ଯଦି ଅଧିକ ପରିମାଣରେ ଉପର ମୁଣ୍ଡାରେ ବର୍ଷା ହେବ ତାହେଲେ ପୁଣି ଥରେ ବିପଦ ଆଶଙ୍କା କରାଯାଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କୌଣସି ସ୍ଥିତି ନାହିଁ। ସ୍ୱାଗତିକା।
ବର୍ତ୍ତମାନ ପାଇଁ କୌଣସି ବିପଦ ନାହିଁ, ବହୁତ ଭଲ କଥା। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ସତ୍ୟଜିତ ଆପଣଙ୍କୁ। ଆପଣ ଦେଖୁଥିଲେ ଯେଭଳି ଭାବରେ ଜଳସ୍ତର ଯଦିଓ କମୁଛି, କିନ୍ତୁ ବିପଦ ସଂକେତ ଉପରେ ଏବେ ବି ରହିଛି ଜଳସ୍ତର ଏବଂ ଅନେକ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହୁଛି ଯଦି ବର୍ଷା ଲଗାତାର ଉପରମୁଣ୍ଡରେ ବଢ଼େ ଏବଂ ଯଦି ବର୍ଷା ଅଧିକ ହୁଏ ତେବେ ଜଳସ୍ତର ବଢ଼ିବ ଏବଂ ବସ୍ତା ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବା ଆଶଙ୍କା ରହିଛି।